ଇଏ ହେଉଛି ବାଲେଶ୍ୱରରେ ଯଦି ଆମେ ଚିତ୍ର ଦେଖିବା, ଇଏ ହେଉଛି ଚୁନଭାଟର କଥା କହିବା, ଯିଏକି ଆପଣ ଦେଖୁଥିବେ ପାଖରେ ଏକ ଇଞ୍ଜିନିୟରିଂ କଲେଜ ମଧ୍ୟ ରହିଛି ଏବଂ ଇଏ ହେଉଛି କହିପାରିବା ଯେ ସହର ସହିତ ଜଡ଼ିତ ଏକ ଅଞ୍ଚଳ ରହିଛି। ଇଏ ଯଦି ଆପଣ ଦେଖିବେ, ଯଦି ବା ନଦୀ ପାଖରେ ରହିଛି, କିନ୍ତୁ ଇଏ ସହର ଭିତରେ କହିବାକୁ ଗଲେ ଗୋଟେ ପ୍ରକାର ଯାଏ। କିନ୍ତୁ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଥିବେ, ଏଇଠି କେବଳ ପାଣି ଖେଳୁଛି। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଦେଖନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ଯୋଗାଯୋଗର ରାସ୍ତା ରହିଛି, ସେ ଯୋଗାଯୋଗ ରାସ୍ତା ଗୁଡ଼ିକ ବିଚ୍ଛିନ୍ନ ହୋଇଛି, ଅର୍ଥାତ୍ ସବୁ ଜାଗାରେ ବର୍ତ୍ତମାନ ପାଣି ଚାଲୁଛି। ଆପଣ ରେମୁଣାରୁ ବାଲେଶ୍ୱରକୁ ଯଦି ଆସିବେ, ରେମୁଣା ଗୋଲେଇରୁ ବସଷ୍ଟାଣ୍ଡ ଦେଇ ବାଲେଶ୍ୱରକୁ ଆସିବେ, ସେଠି ତିନୋଟି ଜାଗାରେ କଟ୍ ଅଫ୍ ହେଇଛି। ଗୋଟିଏ ଜାଗାରେ ଏତେ ମାତ୍ରାରେ ପାଣି ରହିଛି ଯେ ସାଧାରଣ ଭାବରେ କେବଳ ବଡ଼ ବଡ଼ ଟ୍ରକ୍, ବସ୍ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେମାନେ ଆସିପାରୁଛନ୍ତି, କିନ୍ତୁ ଅନ୍ୟମାନେ ଆସିପାରୁନାହାନ୍ତି। ଆପଣ ଯଦି ଦେଖିବେ ଯେ ଯେଉଁଠି ଫୁଲାଡ଼ି ପାଖରୁ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡକୁ ଯେଉଁ ରାସ୍ତା ଆସୁଥିଲା, ଯେଉଁମାନେ ଉତ୍ତର ବାଲେଶ୍ୱରର ଲୋକ ରହିଛନ୍ତି ବା ପଶ୍ଚିମବଙ୍ଗରୁ ଯେଉଁମାନେ ଆସନ୍ତି, ସେମାନେ ସେ ଫୁଲାଡ଼ି ଦେଇକି ଏନ୍ଏଚ୍ରୁ ସେମାନେ ବାଲେଶ୍ୱରକୁ ପ୍ରବେଶ କରନ୍ତି। ସେ ରାସ୍ତା ପୁରା ଯଦି ଆପଣ ଦେଖିବେ ଯେ ଲୁଣିଆଯୋଡ଼ି ପାଖରୁ ଫୁଲାଡ଼ି ଛକ, ଅର୍ଥାତ୍ ପୁରା 4ରୁ 5 କିଲୋମିଟର ରାସ୍ତା କଟ୍ ଅଫ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ପ୍ରଶାସନ ପକ୍ଷରୁ ସେ ରାସ୍ତାକୁ ମଧ୍ୟ ବ୍ଲକ୍ କରାଯାଇଛି, କାରଣ ସେଠି ଯିବା ସମ୍ଭବପର ନୁହଁ। ଆମେ ଯେଉଁ ଏ ରାସ୍ତା ଦେଖାଉଛୁ, ଦେଖନ୍ତୁ, ଏ ରାସ୍ତା ମଧ୍ୟ ଯୋଡ଼ୁଥିଲା ଲୁଣିଆଯୋଡ଼ିକୁ, ଯେଉଁ ବାଲେଶ୍ୱରରୁ ଯିଏ ଆସିବେ ସିନେମା ଛକ ଦେଇକି ବା ଟାଉନ୍ ହଲ୍ ଦେଇକି ଯେଉଁମାନେ ଆସିବେ, ସେମାନେ ଏଇ ରାସ୍ତା ଦେଇକି ମଧ୍ୟ ଯିବେ। ସେ ରାସ୍ତା ମଧ୍ୟ ଆପଣ ଦେଖୁଥିବେ ଅଣ୍ଟାଏ ଲେଖାଏଁ ପାଣି, ଆଉ କେତେ ମାତ୍ରା ପାଣି ଭିତରେ ଲୋକମାନେ, କିଛି ଲୋକ ତ ଯାଉଛନ୍ତି ଦୁଃସାହସ କରିକି, କିଛି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ ଆପଣ ଦେଖିବେ ଅନ୍ୟମାନେ ଯିବା ଆସିବା କରିପାରୁନାହାନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା ଯେ ଲୋକଙ୍କ ଘର ଦୋକାନ ଦେଖାଉଛେ, କାଲି ମଧ୍ୟ ଆମେ ଦିନ ତମାମ ଦେଖେଇଥିଲେ ଯେ କିଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏଠି ଯଦି ବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି, କାଲି ଅନେକ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି, କିନ୍ତୁ ସବୁ ଭିତରେ ଯେଉଁ କୁହାଯାଉଛି ତାଙ୍କର ଆର୍ଥିକ କଥା ବା ଆର୍ଥିକ କ୍ଷତି କଥା, ସେ କ୍ଷତି ତ ଦେଖିବାକୁ ମିଳୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯେଉଁ ବନ୍ୟା ରହିଛି ଏବଂ ପାଣି ନଦୀରେ ବଢ଼ିବା ଦ୍ୱାରା ସାଧାରଣ ଭାବରେ ବେଶ ପ୍ରଭାବିତ ଲୋକମାନେ ହେଇଛନ୍ତି, ବେଶ ପ୍ରଭାବ ଲୋକଙ୍କ ଭିତରେ ପକେଇଛି। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଜଳସ୍ତର କେତେବେଳେ ହ୍ରାସ ପାଇବ।
दिल से बना और प्यार से खिला।
Super healthy, super tasty.
ଜଳସ୍ତର କମିବ ଏବଂ ତାପରେ ସେମାନେ ଯେ ପୁଣି ଥରେ ସ୍ୱାଭାବିକ ହେଇପାରିବ। ଆପଣ ଦେଖୁଥିବେ ଜଣେ ବାଇକ୍ରେ ମଧ୍ୟ ଯାଉଛନ୍ତି, ଆମେ ତାଙ୍କୁ ମଧ୍ୟ ଯାହା ଚିତ୍ର ଦେଖାଉଛୁ ଯେ କିଭଳି କେତେ ମାତ୍ରାରେ କେବଳ ପାଣି ଯେ ରହିଛି ଭର୍ତ୍ତି ହୋଇକି ରାସ୍ତା ଉପରେ ତା ନୁହଁ, ଯେଉଁ ପାଣିର ବେଗ ମଧ୍ୟ ରହିଛି, ଯେଉଁ ସୁଅ ମଧ୍ୟ ରହିଛି, ସିଏ ମଧ୍ୟ ଟିକେ ଅଧିକ ରହିଛି, ଯାହାଫଳରେ ମଧ୍ୟ ଗାଡ଼ି ନେଇକି ଯିବା ବା ଚାଲିକି ଯିବା ମଧ୍ୟ ସମସ୍ତଙ୍କ ପାଇଁ କଷ୍ଟକର ହେଉଛି। ଆପଣ ଚିତ୍ର ଇଏ ମଧ୍ୟ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯେଉଁ ବନ୍ୟା କଥା ଆପଣ ପଚାରୁଥିଲେ, ଯେଉଁ ବନ୍ୟା ସମ୍ପର୍କରେ ପଚାରୁଥିଲେ, ଲୋକ ହଇରାଣ ହେଉଛନ୍ତି, ନାଇଁ ନଥିବା ଅସୁବିଧାର ତ ସମ୍ମୁଖୀନ ହେଉଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେହେତୁ ସବୁ ରାସ୍ତା ଗୁଡ଼ିକ କଟ୍ ଅଫ୍ ହେଇଛି, ତେଣୁକରି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ ସୁବିଧା ଯୋଗାଇବା, ଇଏ ମଧ୍ୟ ଗୋଟେ ବଡ଼ କଥା ରହୁଛି ପ୍ରଶାସନ ପକ୍ଷରୁ। ଯଦି ଆମେ ଦେଖୁଥିଲୁ ଅନେକ ସ୍ଥାନରେ ଯେଉଁ ଓଡ୍ରାଫ୍ ବୋଟ୍ ଗୁଡ଼ିକ ରହିଛି, ଯେଉଁ ଓଡ୍ରାଫ୍ ଡଙ୍ଗା ବୋଟ୍ ରହିଛି ବା ଏନ୍ଡିଆର୍ଏଫ୍ର ଯେଉଁ ଫାୟାର ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ସେଠି ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। କାଲି ରାତି ତମାମ ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଯଦି ଆମେ କହିବା ଯେ ପରିସ୍ଥିତି, ଯଦି ବା ଲୋକ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି, କିନ୍ତୁ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆମେ ଯାହାର ଭିଜୁଆଲ ମଧ୍ୟ ଲଗାତାର ଦେଖାଉଛୁ ଯେ ଇଏ କଲେଜ ହେଉ ବା ଆପଣଙ୍କର ଦୋକାନ ବଜାର ହେଉ, ରାସ୍ତାଘାଟ ହେଉ, ସବୁ ପ୍ରଭାବିତ ହେଇଛି। ଏବଂ ତା ଭିତରେ ପାଣିର ସୁଅ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଖର କେତେ ମାତ୍ରାରେ ରହିଛି, କେତେ ମାତ୍ରାରେ ଯେଉଁ ପାଣିର ଫ୍ଲୋ ରହିଛି ଅଧିକ, ଯାହା ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ବିପଦ ରହିଛି। କାରଣ ଏ ସମୟରେ ଲୋକମାନେ କିଛି ଯିବା ଆସିବା କରୁଛନ୍ତି, କିନ୍ତୁ ଇଏ ଗୋଟେ ବିପଜ୍ଜନକ ସ୍ଥିତି ବୋଲି ଆମେ କହିପାରିବା, କାରଣ ଏଭଳି ପରିସ୍ଥିତିରେ ଯିବା ଆସିବା କରିବା କୌଣସି ପ୍ରକାର ଅଘଟଣକୁ ମଧ୍ୟ ଆପଣେଇପାରେ। ତେଣୁ ଏ ପରିସ୍ଥିତିରେ ସମସ୍ତଙ୍କୁ ସୁରକ୍ଷିତ ରହିବାର ମଧ୍ୟ ଆବଶ୍ୟକ ଅଛି। ଆମେ ଟିକେ କଥା ହେବା। ଆଜ୍ଞା, ପାଣି କେମିତି କ'ଣ? ସୁଅ ତ ବହୁତ ଜୋର ଚାଲୁଛି ଦେଖୁଛି।
ହଁ, କରେଣ୍ଟ ତ ଟିକେ କମିଛି ଏବେ, କରେଣ୍ଟ ଟିକେ କମିଛି। ସକାଳେ ବହୁତ ପ୍ରଖର ଥିଲା କରେଣ୍ଟ।
କେତେ କ'ଣ ପାଣି ଥିଲା ନା ଏବେ ଟିକେ କମିଲାଣି?
ପାଣି ଟିକେ କମିଛି ଏବେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ପାଣି ଟିକେ କମିଛି ବୋଲି କହୁଛନ୍ତି, କିନ୍ତୁ ତାପରେ ବି ସୁଅ ରହିଛି, ପ୍ରଖର ସୁଅ। ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ପାଣିର ଯେଉଁ ରହିଛି ତୀବ୍ରତା ରହିଛି, ଯେଉଁ କଥା କୁହାଯାଉଛି ତାହା ମଧ୍ୟ ଆପଣ ଦେଖିକି ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ପାଣିର ପ୍ରଖରତା ରହିଛି। ଏବଂ ତେଣୁ ଏ ସବୁ କ୍ଷେତ୍ରରେ ଆମେ କହିପାରିବା ମନ୍ଦାକିନୀ ଯେ ଆହୁରି କିଛି ସମୟ ଲାଗିବ, ଯେ ଯେହେତୁ ସମୁଦ୍ର ଜୁଆରିଆ ରହୁଛି, ତେଣୁ ଜୁଆରିଆ ସମୁଦ୍ର ଭିତରେ ବର୍ତ୍ତମାନ ପାଣି ନିଷ୍କାସିତ ହେବାକୁ ଆଉ କିଛି ସମୟ ଲାଗିବ। କିନ୍ତୁ ଏବେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।